ହ୍ୟାଲୋ ସାଙ୍ଗମାନେ, ମୁଁ ଅନିଲ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନିଲ ଲେଭେଲ୍ ଚ୍ୟାନେଲର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ମାନେ ପୁରା କ୍ଲାଉଡ଼ଲି ମେଘୁଆ ପାଗ କରୁଛି, ମାନେ ମେଘ ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ଏଇ ଟାଇପ୍ର କିଛି ସିଚୁଏସନ୍ ଅଛି। ଆଉ ପାଗ କେଉଁ ଟାଇପ୍ର କରୁଛି ଦେଖିପାରୁଥିବେ ଆପଣମାନେ, ପୁରା କ୍ଲାଉଡ଼ଲି ମେଘୁଆ ପାଗ, ମାନେ କେତେବେଳେ ମେଘ ଆସିଯିବ କହିହେବନି ଏଇଟା। ତ ଏମିତିକା ପାଗରେ ଆମେ ବାହାରିଛୁ ମାନେ ବୁଲାବୁଲି କରିବାକୁ ଯିବା, ଯେଉଁଟାକି କନେଇବନ୍ଧରୁ ମାନେ ଆଉ 2 କିଲୋମିଟର ଦୂରିଆରେ ଅଛି ସେଇ ଜାଗାଟା। ପୁରା ୱାଟରଫଲ୍, ମାନେ ୱାଟରଫଲ୍ ନୁହଁ, ସେଇଟା ବ୍ଲୁ ଲେକ୍ ଟାଇପ୍ର ସେଇଠି ଭ୍ୟୁ ଆସୁଛି। ସେଇଟା ଇଣ୍ଟରେଷ୍ଟିଂ ଜିନିଷ ହେଲା ଆମର, ମାନେ ସେଇଠି ବ୍ଲୁ ଲେକ୍ ଭଳିଆ ଭ୍ୟୁ ଆସୁଛି। ତ ସେଇ ଜାଗାଟା ମାନେ କେତେ କିଲୋମିଟର ହେବ ଉଦଳାରୁ?
ଉଦଳା ପ୍ରାୟତଃ 10 କିଲୋମିଟର ହେବ। କେହି ତ ଏତେ ଭଲସେ ଜାଣିନାହାନ୍ତି ସେ ଜାଗା ବିଷୟରେ। ତ ସେଇଟା ବହୁତ ହିଡନ୍ ପ୍ଲେସ୍ ଟାଇପ୍ର ଅଛି ଆମର, ତ ବ୍ଲୁ ଲେକ୍ ଟାଇପ୍ର ଅଛି। ଚାଲନ୍ତୁ ଦେଖିବା ଆଉ କ'ଣ।
ପରେ ଜାଗା ଦେଖିବେ ଆଉ।
ତ ଚାଲ ଯିବା ଫଟାଫଟ ସେ ଜାଗାକୁ। ମାନେ ଆମର ସାଙ୍ଗ 3 ଜଣ ଆଗରୁ ସେମାନେ ପଳେଇଲେଣି, ଆଉ ଆମେ 3 ଜଣ ଅଛେ। ତ ଏବେ ଚାଲ ଜର୍ଣ୍ଣି ଷ୍ଟାର୍ଟ କରିବା, ସେ ଜାଗାକୁ ଯିବା, ଦେଖିବା ସେଇଠି କେମିତି କ'ଣ ଭ୍ୟୁ ଅଛି। ତ ସାଙ୍ଗମାନେ, ଆମେ ପୁରା ଆସିକି କନେଇବନ୍ଧ ଛକ ପାଖରେ ପହଞ୍ଚି ଯାଇଛୁ। କନେଇବନ୍ଧ ଛକରୁ ମାନେ ଡାହାଣକୁ ଯାଇତେ ପଡ଼ିବ। ତ ଏଇଗୁଡ଼ା ଆସିଛନ୍ତି ଆଉ 3 ଜଣ ପଛରେ ହେଲା।
ଆମର ବଣ୍ଟି ଭାଇ ଆସିଛନ୍ତି।
ଏଇ ବାଜାଟାକୁ କାହିଁକି ଆଣିଛ ବେ?
ମଝିରେ ବସିଛନ୍ତି।
ଏଇ ବାଜାଟାକୁ କାହିଁକି ଆଣିଛ? ଏଟା ବଜେଇବା ନା କିସ ବାଜାଟା?
ଭାଇ ମାରିଦେବ।
ତ ଚାଲ ଯିବା ସେ ଜାଗାକୁ। ମାନେ ଆଉ ଏଇଟା 2 କିଲୋମିଟର ରାସ୍ତା ଥିବ, ଏରକମ ମାନେ ରାସ୍ତା ଅଛି ଇଆଡ଼େ, ପୁରା ସିଧା ସିଧା ଆମକୁ ଯାଇତେ ପଡ଼ିବ।
ବେ ତୋତେ କମେଡି ଏଙ୍ଗ୍ରି କାଇଁ ହେଇଯାଉଛୁ ବେ?
ତ ଚାଲ ଯିବା ସେ ଜାଗାକୁ, ସେଇଠି ଗଲେ ଡାଇରେକ୍ଟ ଦେଖା ହବ ସେଠି ଯାଇକି।
ମାରିଦେଇକି ପଳେଇ ଆଇଲୁ କି? କାହିଁକି ଏରକମ ହଉଛୁ ବେ?
ତ ସାଙ୍ଗମାନେ, ଆମେ କନେଇ ବନ୍ଧୁ ମାନେ ସିଧା ସିଧା ପଳେଇ ଆସିକି ଏଇ ଟାଇପ୍ର ଗୋଟେ ଜାଗା ଅଛି ଏଇଠି ଠିଆ ହେଇଛେ।
ବାଉଳା ରୋଗ।
ଆଉ ଯିଏ ଛୁଆଟା ନେଇକି ଆସିଥିଲା ସେମାନେ ଜାଣିପାରୁନି କିଏ ଜାଗାଟା। ଆଉ କମ୍ କିସ କହୁଛୁ ଏଇ ଜାଗାଟା ନା?
ଆଗର ହୁଡ଼ିଟା ଅଛି ଦେଖ।
ମୁଁ ଭାଇ ଆସିନାହିଁ, ମୁଁ ଜାଣିନି। ସିଏ କହୁଛି।
ଆଉ ବାଜା ଜାଣିଛୁ ସବୁ, ବାଜା ସବୁ ଜାଣିଛୁ ବାଜା।
ଚାଲ ଇଆଡ଼େ ଚାଲ, ସିଧା ଚାଲ। ଭାଇ, ଏ ହାତର କଣଟା ଧରିଛ?
ବା ହୁଡି ଉପରକୁ ଯିବା କି?
ହାତର କଣଟା ଧରିଛ?
ସଫଲ କଣ
ସେ କାହିଁ ଖାଉଛ କହୁନ ତମେ? ତା ଭଳିଆ ତୁମେ ଲଲିପପ୍ ଖାଉନ।
ସେ ଦେହ ପାଇଁ ଶ୍ୱାସ ହାନିକାରକ।
ତୁମେ ତା ଭଳିଆ ଲଲିପପ୍ ଖାଉନ।
ଚକୋଲେଟ ଖାଇବା କଥା।
କ୍ଷତିକାରକ।
ଆ ବାଜା ଭାଇର ବଦନ ମଲ୍ଲି ଫୁଲ 100 ଟଙ୍କା।
ତ ବାଜାଟା ମୁଖାଟା ଖାଇବ ତ ପୁରା ଠିକ ହେଇଯିବ ଏଇଟା।
ବାଜା ଆଜି ଭାଇରାଲ।
ବାଜା ଭାଇରାଲ ହେଇଗଲା। ଆଉ ତ ଏଇନା ଇଏ ସଫଲଟା ଖାଉଛୁ, କେ ଟାଇପର ସଫଲ ଖାଆନ୍ତି ଦେଖେଇଦେ ଟିକେ।
ସରୁ ରାସ୍ତା।
ଲିପୁନ ଟା ଲଲିପପ୍ ଚିବଉଛି ସିଆଡ଼େ ହେଲା।
1 ମିନିଟ୍।
ହଁ, ସେ ସୁନା ଛୁଆ, ସିଏ ଏତେ ଲଲିପପ୍ ଚୁବଉଛୁ।
ଆଟା ଲିପୁନ ଏଇଠି ଲଲିପପ୍ ଚିବଉଛି, ଇଏ ଗୁଟକା ଖାଉଛି। ବନଉଛି କେରକ ଦେଖାବେ?
ଦେଖନ୍ତୁ।
ହଁ ଦେଖନ୍ତୁ କେର ବନଉଛି ଦେଖ। ଆଉ ଜଣେ ଯାଇଛି ସିଆଡ଼େ ମାନେ ଜାଗାଟା ଚେକ୍ କରତେ, ମାନେ ଏଇ ଜାଗାଟା ନା କିଏ ଜାଗାଟା।
ମାନେ ପାରାଡ ମାନେ ଜାଗା ସେମାନେ ଜାଣିନାହାନ୍ତି।
ସେ କହୁଛି ବ୍ଲୁ ଲେକ୍ ଟାଇପ୍ର ଯୋଉ ଜାଗା ଅଛି, ହିଡେନ୍ ପାରାଡାଇସ୍, କାହିଁ ସେ ଜାଗାଟା? ଏଇଠି ମାନେ ଏଇ ଟାଇପ୍ର କିଛି ଭ୍ୟୁ ଅଛି ଏଇଠି, ପାଖରେ ତ କିଛି ଦେଖା ହିଁ ଯାଉନି।
ହଁ, ଏଇଟା ତ ଏଇଟା ବୋଧେ ମଜା ଲାଗୁଛୁ। ଏଇଟା ହେଇଥିବ।
ସେ କହିଲା ଯେ ମାନେ କସର ଟାଇପ୍ର ସେ ଜାଗାଟା। ତାପରେ ଏଇଠି ତ ସେ ଯାଇଛି ଚେକ୍ କରତେ, ସେ ଯାଇଛି ଚେକ୍ କରତେ, କେତେ ଦୂରିଆ ପହଞ୍ଚି ସାରିଲାଣି ସେ ଯାଇକି ହାଡ଼େ ଦେଖ। ତ ସେ ନଟାରେ କାହିଁ ଯାଉଛୁ ବେ?
ମାରିଦବ। ପହଞ୍ଚିଗଲେ କିନ୍ତୁ କେ ଜାଗାଟା ମାନେ ଡିସାଇଡ ହେଇନାହିଁ।
ଯିଏ ଆମକୁ ନେଇକି ଆସିଥିଲା ସିଏ ଯାଇଛି ଚେକ୍ କରତେ ସିଆଡ଼େ କିଏ ଜାଗାଟା ବୋଲି।
ସିଏ ଯାଇଛି ଦେଖିତେ ଆଗକୁ।
ଫୁଲ କନଫ୍ୟୁଜ।
କସରଟା ତ ଏଇଟା
ସିଏ କହିଲା ମାନେ ବଢିଆ ରକମ ଜାଗାଟା ଅଛି, ବ୍ଲୁ ଲେକ୍ ଟାଇପ୍ ସେଇଠି ଭ୍ୟୁ ଆସୁଛୁ, ମିନି ବ୍ଲୁ ଲେକ୍।
ମିନି ବ୍ଲୁ।
ଆମେ କହିଲେ ହଉ ଯିବା ଚାଲ, କୋଉ ଜାଗା ନା।
ହଁ,
ଆସିକି ଦେଖିଲା ବେଳକୁ ମାନେ ଜାଗା କାହିଁକି, ଜାଗା ହିଁ ଗାୟବ। ବ୍ଲୁ ଲେକ୍ଟା ବ୍ଲୁ ଲେକ୍, କିଛି ଲେକ୍ ନାହିଁ ଏଇଠି, ଖାଲି ଘାସ ଥିଲା।
ଏଟା ତ ହୁଡି ଭଳିଆ ମତେ ଲାଗୁଛୁ।
ହଁ, ଏଇଟା ହୁଡ଼ିଟା, ଏଇଟା କିସ ହୁଡ଼ିଟା କିଏ?
ହୁଡିଟା ଏ ଉପରକୁ ଗଲାନି
ସେ ଯାଇଛି ଚେକ୍ କଥା, ଆଡ଼େ ଉପରେ ଅଛି ପୁରା ଏଇଟା ସିଏ ପୁରା ଉପରେ ଅଛି, ସିଏ ଚେକ୍ କରତେ ଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ଗୋଟେ ଅଲଗା ଟାଇପ୍ର ଜାଗାକୁ ପଳେଇ ଆସିଛୁ।
ବା ହାଇଟା।
ଏଇଟା ଆମର ମାନେ ଏଇ ଜାଗାଟାକୁ ଆମେ ଆସିବାର ନଥିଲା, ଆମର ଥିଲା ଯିବାର ଥିଲା ମାନେ ଧାନଘେରା ସାଇଡ଼୍ ସେଇ ରାସ୍ତାଟା ଆଗକୁ ଆଉ ଟିକେ ମାନେ ପାରେଇକି ପଳେଇ ଆସିଛେ ଆମେ। ଏଇ ଜାଗାଟା ଗୋଟେ ନୂଆ ଟାଇପ୍ର ଏଇଟା ଲାଗୁଛୁ।
ଖତରନାକ ଭ୍ୟୁ ଆସୁଛି ଏଇ ଜାଗାରୁ, ମାନେ ପାହାଡ଼ ଟାଇପ୍ର ଅଛି ଏଇଟା, ଦେଖିପାରୁଥିବେ ଆପଣମାନେ। ମାନେ ପୁରା ବଢ଼ିଆ ପାହାଡ଼ ଟାଇପ୍ର।
ବେଟା ରାଢ ଉଡ଼ିବେ, ରାଢ ଉଡ଼ି।
ଆଉ ଟିକେ ଉପରକୁ ଯାଇକି ଦେଖାଉଛୁ କୋଉ ଟାଇପ୍ର ଉପରେ ଭ୍ୟୁ ଅଛି। ଆଉ ଟିକେ ଆଗକୁ ଯିବା ଚାଲ, ତାପରେ ଦେଖିବା ସେଇଠି କେ ଟାଇପ୍ର ଭ୍ୟୁ ଆସୁଛି।
ମୁଁ ଖାଲି ଇଏଟା କରୁଛୁ, ସିନେମେଟିକଟା ନୁହଁ।
ଆଉ ଆମେ ଭୁଲ ଜାଗାକୁ ପଳେଇ ଆସିଛେ। ଏଇଟା ଦେଖିପାରୁଥିବେ, ଏଇଟା ମାନେ ପାହାଡ଼ଟାକୁ ଫଟେଇକି ପୁରା ଏଇଠି ମାନେ ପଥର ଫଥର ସବୁ ବନାଯାଏ ଏଇଠି।
ଏଇଠି ଅଛି, ଏଇଠି ଅଛି ବ୍ଲୁ ଲେକ୍।
ନା ମରିବିନି।
ଏଇଟା ବ୍ଲୁ ଲେକ୍,
ହଁ, ଏଇଟା ସ୍ମଲ୍ ବ୍ଲୁ ଲେକ୍।
ସ୍ମଲ୍ ବ୍ଲୁ ଲେକ୍ ଏଇଟା।
ଏଇଟା ବି ଗୋଟେ ଖତରନାକ ଟାଇପ୍ର ଜାଗା ଦେଖାଯାଉଛି ଏଇଟା ନା ଟୁରିଆ?
ହଁ,
ଏଇ ଜାଗାଟା କିଆର କଣ ଲାଗିଲା ଆସିକି?
ଏଇଟା ତ ମତେ ଲାଗୁଛି ରାଢ ଉଡ଼ି ପାର୍ଟ 2,
ରାଢ଼ହୁଡ଼ି
ରାଢ ଉଡ଼ି ପାର୍ଟ 2।
ପାର୍ଟ 2 ବଢ଼ିଆ ଦେଖାଯାଉଛି ପୁରା ଜାଗାଟା।
ହଁ, ଏଠି ବ୍ଲୁ ଲେକ୍ ଅଛି, ମିନି ବ୍ଲୁ ଲେକ୍।
ଆଜି ଛୋଟିଆ ଛୁଆ ସାଙ୍ଗରେ କିସ ନେଇକି ଆସିଛୁ କଣ ଆଗେ?
ଛୋଟ ଛୁଆକୁ ମୁଁ ରାସ୍ତା, ଭଲ ରାସ୍ତା ଦେଖେଇବି।
ଭଲ ରାସ୍ତା ଦେଖେଇବୁ ନା?
ଲେକ୍କୁ ଆସ।
ଚାଲ ଚାଲ ଚାଲ, ଗୋଟେ ଗୋଟେ ଲାଇନ୍ କରି ଚାଲ, ନାଇଁ ନ ହଜି ହଜା।
ହଉ ଲାଇନ ଚାଲ, ଲାଇନ ଚାଲ।
ହଁ, ବାହାରୁ ବାହାରିବ।
ଆଉ ଗୋଟେ ନର୍ସରୀକୁ ଦେଖ, ସିଏ କିସ ହଉଛି ଏଇଟା ନର୍ସରୀ।
ଦେଖ ଆମ ନର୍ସରୀ ୱାନ୍କୁ। ତ ଭାଇମାନେ ଫାଇନାଲି ପହଞ୍ଚିଗଲେ
ତ ଫାଇନାଲି ସାଙ୍ଗମାନେ ଆମେ ମିନି ବ୍ଲୁ ଲେକ୍କୁ ଆସି ପହଞ୍ଚି ଯାଇଛେ, ଯେଉଁଟାକି ମାନେ ଆମର କନେଇବନ୍ଧରୁ ଡାହାଣକୁ ଆସିଲା ପରେ କିଛି ବାଟ ଗଲା ପରେ ଡାହାଣ ସାଇଡ଼୍ରେ ପଡ଼ିବ, ଠିକ୍ ଅଛି।
ମିନି ବ୍ଲୁ ଲେକ୍ ପାଖକୁ। ଦେଖିପାରୁଥିବେ।
ମାନେ ଏଇ ଟାଇପ୍ର ଜାଗା କିଛି ଏଇଠି ଅଛି, ତଳେ ଭ୍ୟୁ। ଆମେ ଏଇଠି ଏବେ ଗାଡ଼ି ରଖିକି ଆସିଲେ, ଆଉ ଆମର ମାନେ 1 2 3 2 5 ଜଣ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଫଲୋ କରିକି ଯାଉଛୁ। ଆଉ ପାଣି ଜମିଯାଇଛି ଅଧା ଅଧା ଏବେ। ଆଗକୁ ମାନେ ଜଣା ପଡ଼ିବ ମାନେ କେଉଁ ଟାଇପ୍ର ଭ୍ୟୁ ଅଛି ଉପରେ। ସେମାନେ ଛାନିଆ ମାନେ ହେଇ ପୁରା ଆଗରେ ଆଗରେ ପଳେଇଲେ, ଆଉ ମୁଁ ରହିଗଲି ପଛରେ। ଆଉ
ପାଣି କେଠି ଅଛି?
ସେଇ ବାଟେ ଅଛି, ସେଠି ପାଣି।
ତାଙ୍କ ପାଖକୁ ପହଞ୍ଚିକି ଦେଖାଉଛି ମାନେ ସେଇ ମେନ୍ ଜାଗାଟା କେଉଁ ଟାଇପ୍ର ଅଛି ଆମର। ଆଉ ଟୁରିଆ ବି ଆଗରୁ ଆଗରୁ ପଳେଇଲା ହାଟା, ସେ ମାଇକ୍ଟା ରଖିକି କିନ୍ତୁ କିଛି କହୁନାହିଁ ଟୁରିଆ। ଟୁରିଆ ପହଞ୍ଚିଲୁ?
ହଁ, ଆଉ ଟିକେ ଅଛି।
ଆଗକୁ ଅଛି ଆହୁରି। ଏଇଟା ତ ଆମେ ଏଇଠି ଫଟୋ ସୁଟ୍ କରିବା।
ହଁ,
ହଁ ଭାଇ, କିସ ଜାଗା ବେ
ଫଟୋ ସୁଟ୍ କରିବା, ଗାଧେଇବା ଦେଇକି।
ଏଗୁଡ଼ା, ମାନେ ମାଇନିଂ ଚାଲିଛି ମାନେ ଏଇ ପଥର ଗୁଡ଼ା ସବୁ ଭାଙ୍ଗିକି ଗେଟି ଫେଟି ସେଗୁଡ଼ା କିସ ଚିପ୍ସ ହେରିକା ବନା ହଉଛି ଏ ପଥର ଗୁଡ଼ା ସବୁ ଭାଙ୍ଗିକି। ଆଉ ମାନେ କୋଉ ଟାଇପ୍ର ବ୍ୟାକଗ୍ରାଉଣ୍ଡ ତ ଦେଖିପାରୁଥିବେ, ଏଗୁଡ଼ା
ଖୁଟା କହିବାର ଅଛି, ପାଖକୁ ଆସିକି କହ।
ଅଲଗା ଟାଇପ୍ର ନା। ଟୁରିଆ, ତୁ କିଛି ଗୋଟେ କହୁନି, କିସ କହିତେ ଚାହୁଁଛୁ?
ହଁ, ଜାଗା ପହଞ୍ଚିଲା ପରେ କହିବି।
ହଁ, ସିଏ କହିଲା ଡାଇରେକ୍ଟ ମୁଁ ଜାଗା ପହଞ୍ଚିଲା ପରେ କହିବି। ମାନେ ଏଇଗୁଡ଼ା ଦେଖିପାରୁଥିବେ କୋଉ ଟାଇପ୍ର ହେଇଛି ଜାଗା। ତ ଆଉ ଟିକେ ଆଗକୁ ଯିବା, ମାନେ ଖତରନାକ ଭ୍ୟୁ ଅଛି ଏଇଠି,
ଭାଇମାନେ ଦେଖିପାରୁଥିବେ, ଆମେ ଯେ ଜାଗାଟାକୁ ଆସିଥିଲେ ପହଞ୍ଚିଗଲେ। ଦେଖନ୍ତୁ, ଏଇଠି ମାଛ ଧରୁଛନ୍ତି।
ପୁରା ଅଲଗା ଟାଇପ୍ର ଭ୍ୟୁ ଆସୁଛୁ ନା?
ହଁ, ଭିଉଟା ମସ୍ତ ଆସୁଛୁ। ଏଇଠି ମାଛ ଧରୁଛନ୍ତି।
ଭ୍ୟୁ ମସ୍ତ ଆସୁଛି ଯେ। ଆବେ ଏଇଟା କୋଉଠି ନା? ଏଇଟା ହେଲା ଆମର ମେନ୍ ଜାଗା ନା ବେ? ହାଡ ରାସ୍ତା କାଇଁ? ହଁ, ସିଆଡ଼େ
ତାଠୁ ବଡ ହାଡ ଅଛି। ମୁଁ କହୁଥିଲି ନା ସେଇଆଡେ ବାଙ୍କି। ଇଆଡେ କଣ ହବନି କି ତଳ ଆଡେ? ହୁଁ, ଇଆଡେ ଏତେ ଦୂର।
ସେଇଠି ହେଇଥିଲେ ଗାଧେଇ ହେଇଥାନ୍ତେ, ଗାଧେଇ ହେଇଥାନ୍ତା।
ଏଇଟା ଆମେ ଯାଇଥିଲେ ସେ ପାହାଡଟା। ଆମେ ଯାଇଥିଲେ।
ସେଇଠି ରିଟର୍ନ କରିକି ଆଇଲେନି ନା?
ଏ ଘଣ୍ଟି ଘଣ୍ଟି ବାଜେ ତମେ ତ ହଁ, ସେଟା ଇଏ କୁମ୍ଭୀର।
ପଛଆଡ଼େ ଏଇ ଟାଇପ୍ର ଭ୍ୟୁ ଅଛି ଏଇଠି, ପୁରା ବ୍ଲୁ ଲେକ୍ ଟାଇପ୍ର, ଛୋଟିଆ ବ୍ଲୁ ଲେକ୍।
ଆସିଲେ ଟିକେ ଗାଧେଇଥିଲେ ଭଲ ହେଇଥାନ୍ତା।
ନା ତୋର ପୁରା ସପନ।
ତୁ ଏଇଟା କିସ କହ?
ବ୍ଲୁ ଲେକ୍ ପହଞ୍ଚିଗଲେ ପରା।
ବ୍ଲୁ ଲେକ୍ ପହଞ୍ଚିଗଲେ।
ପାଣି ନାହିଁ।
ବ୍ଲୁ ପାଣି ପହଞ୍ଚି।
ଏଇଠି କିସ ପାଣି ଅଛି? ଗ୍ରୀନ୍ ପାଣି ଅଛି, ହାଲକା ଗ୍ରୀନ୍। ଏଇଟା ହେଲା ବ୍ଲୁ ଲେକ୍। ଏଇଟା ବାବୁଲା ନେଇକି ଆସିଛି ଆମକୁ। ଏଇଟା ହେଲା ବ୍ଲୁ ଲେକ୍।
ଶସ୍ତା blue lake, low budget trip.
ଭଲ ବଜେଟ୍ ପାଇଁ ଏ ଜାଗାଟା ବଢିଆ ହେଇଛି ନା ଟୁରିଆ?
ସେପଟେ ମାଛ ଧରୁଛନ୍ତି।
ଆର ଆଡ଼େ ସେଟା ମାଛ ଫାଛ ଧରୁଛନ୍ତି ବୋଧେ, ଖତରନାକ ଟାଇପ୍। ଇଆଡ଼େ ବି ପାଣି ଅଛି।
ଖାଡ଼ ଦିଟା ନେଇ ଆସିଥିଲେ ଭଲ ହେଇଥାନ୍ତା, ଆମେ ଏଇ ମାଛ ଧରିଥାନ୍ତେ।
ଖାଡ଼ ଫାଡ଼ ନେଇ ଆସିଲେ ବଢିଆ ହେଇଥାନ୍ତା, ଆମେ ତ ଖାଡ଼ ନାହିଁ। ଆଉ କାହା ପାଖରେ ଯଦି,
ଖାଡ଼ ଯଦି ଜାଣିଥାନ୍ତେ ଆଗରୁ ତାହେଲେ ନେଇ ଆସିଥାନ୍ତେ।
ଆଉ ଯଦି ଆପଣମାନଙ୍କ ପାଖରେ କାହା ପାଖରେ ଖାଡ଼ ଫାଡ଼ ଅଛି, ଖାଡ଼ ଫାଡ଼ ଏଇଠି ନେଇକି ପଳେଇ ଆସିବେ, ବଢିଆ।
ଭାଇ କେତେ ଗଭୀର ଦେଖୁଛୁ ନା?
ପ୍ରବଳ ବେ ଆର।
ବହୁତ ଗଭୀର ଅଛି।
ତ ଫାଇନାଲି ସାଙ୍ଗମାନେ, ଆମର ଏଇଠି ପୁରା ବୁଲାବୁଲି ସରିଗଲା ଏବେ। ଜାଗା କିଛି ଏଇ ଟାଇପ୍ର ଥିଲା ଏଇଠି। ଆର ସାଇଡ଼୍ ମାନେ ସେଇଠି ପାଣି ଫାଣି ଅଛି, ସେଇଠି ମିତ୍ରପୁର ଟାଇପ୍ର ବ୍ଲୁ ଲେକ୍ ଯେଉଁ ସେଇ ଟାଇପ୍ର ପୁରା ଭ୍ୟୁ ଆସିଲା ସେଇଠି। ବହୁତ ବଢ଼ିଆ ଲାଗିଲା ଜାଗାଟା। ମାନେ ଏଇଟା କେଉଁ ଲୋକେସନ୍ ଅଛି ଆପଣମାନେ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ।